ଆଜିର ଏଇ ବିଜ୍ଞାନ କାଳାଂଶରେ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ ପୋଷଣ। ପୋଷଣ କ'ଣ ନା ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୀବଜଗତ ଗଠିତ। ଜୀବ ଶରୀରରେ ସମ୍ପାଦିତ ହେଉଥିବା ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ଗୁଡ଼ିକ ଅହରହ ଚାଲୁ ରହିଥାଏ। ତେଣୁ ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ଏହିସବୁ କାର୍ଯ୍ୟ ପାଇଁ ଆବଶ୍ୟକ ଶକ୍ତି ଜୀବ ଖାଦ୍ୟରୁ ହିଁ ପାଉଥାଏ। ତାପରେ ଆମେ କ'ଣ ପଢ଼ିବା ନା ଜୀବନ ପାଇଁ ଖାଦ୍ୟର ଉପାଦେୟତା। ଗୋଟିଏ ଯନ୍ତ୍ର ଯେମିତି ଚାଲିବା ପାଇଁ ତାକୁ ସବୁ ଇନ୍ଧନ ନିର୍ଭର କରିଥାଏ, ସେହିପରି ପ୍ରାଣୀ ଶରୀରରେ ବହୁବିଧି କାର୍ଯ୍ୟକଳାପ ମଧ୍ୟ ଖାଦ୍ୟ ସ୍ୱରୂପ ଇନ୍ଧନ ରୂପେ ନିର୍ଭରଶୀଳ। ଖାଦ୍ୟ ଶରୀରକୁ ପୁଷ୍ଟି ଯୋଗାଇ ଜୀବିତ ରଖିବାରେ ସାହାଯ୍ୟ କରେ। ଶରୀର ଚାଲିଥିବା ବିଭିନ୍ନ ଅପଚୟ ପ୍ରକ୍ରିୟା ପାଇଁ ଖାଦ୍ୟ ଶକ୍ତି ଯୋଗାଇଥାଏ। ଶରୀରର ବୃଦ୍ଧି, ନୂତନ କୋଷର ଗଠନ, ସବୁ ବୃଦ୍ଧି, କୋଷର ନିର୍ମାଣ ଆଦିର ଖାଦ୍ୟର ସହାୟତା ହୋଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା, ସୁସ୍ଥ ନିରାମୟ ଜୀବନଯାପନ ମଧ୍ୟ ସୁଷମ ଖାଦ୍ୟ, ସନ୍ତୁଳିତ ପୋଷକଯୁକ୍ତ ଖାଦ୍ୟ ଉପରେ ନିର୍ଭର କରିଥାଏ। ତେଣୁ ଖାଦ୍ୟ ହେଉଛି କ'ଣ ନା ଜୀବନର ପୋଷଣ ପାଇଁ ବିଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ସେଗୁଡ଼ିକୁ କ'ଣ କୁହାଏ ନା ପୋଷକ ଦ୍ରବ୍ୟ। ସେଇ ଉପାଦାନ ଗୁଡ଼ିକ କ'ଣ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍। ଏହା ସହିତ ଜଳ ମଧ୍ୟ ଏକାନ୍ତ ଆବଶ୍ୟକ। ତେଣୁ ପୋଷଣ ପାଇଁ ଆମର ଏହିସବୁ ଖାଦ୍ୟର ଉପାଦାନ ଗୁଡ଼ିକ ନିହାତି ଦରକାର। ଆଜି ପାଇଁ ଏତିକି ରହୁଛି। ପର କ୍ଲାସ୍ରେ ପଢ଼ିବା କ'ଣ ନା ଜୀବଜଗତର ଖାଦ୍ୟର ଆବଶ୍ୟକତା କ'ଣ ରହୁଛି। ଧନ୍ୟବାଦ।